ଏ ସାଙ୍ଗ, ଟିକେ ଶୁଣୁରେ ମୋ କଥା।
रुको जरा।
ତମ ଆଡେ ଗୋଟେ ଝିଅ ଖୋଜିଦେ ରେ ମୋ ପାଇଁ। ଆରେ ବାହା ହବା ପାଇଁ ଭାରି ଇଚ୍ଛା ହେଲାଣି ରେ ମୋର।
ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ। ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର।
ଆପଣଙ୍କୁ
ପ୍ରକୃତି ପରିବର୍ତ୍ତନ ହେଇନି।
ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା?
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କଣ ନେଇକି ଆସିଛେ, କଣ ନେଇକି ଯିବୁ, ଏଇ ଦେହ ନାଗି କଣ କଷ୍ଟ?
ମାନେ ଆପଣଙ୍କ ଦେହଟା କଣ ପଥର ନା କଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ ଆଉ।
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ପୋଲିସ ଗୁଡା ଠିକାନ୍ତି ଜାଣିଛନ୍ତି ନା କେମିତି ପିଟିବ, ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କିନ୍ତୁ କାଠ ପୁରା କାଠି।
ମାନେ ଆପଣ ପୁରା ଅଦ୍ଭୁତ ଲୋକ।
ଏଇଗୁଡ଼ା ଚିରିବେ।
ଏଇ, ତମେ ମତେ କେତେ ଭଲ ପାଅ?
ମୁଁ ତୁମକୁ ବହୁତ ଭଲ ପାଏ, କିନ୍ତୁ ଏବେ ମୁଁ ରିଚାର୍ଜ କରିପାରିବିନି। ଆଉ କେବେ।
ଏଇ।
ଜାଣିଛ, ମୁଁ ତମ ପାଇଁ ଚାନ୍ଦରେ ବି ଘର କରିଦେବି, ଆଉ କହିଲେ ଆକାଶରୁ ତାରା ବି ତୋଳି ଆଣିବି। ଜୀବନ ତ ଏମିତିରେ ବି ଦେଇଦେବି। କୁହ, ତମର କ'ଣ ଦରକାର?
ମତେ ତମ ଇନଷ୍ଟାଗ୍ରାମର ପାସୱାର୍ଡ ଦରକାର।
ମଦ ମଦ ମଦ, ମଦୁଆ ହେଇଗଲଣି ତମେ।
କି ମଦୁଆ ଲୋ? ମୁଁ ମଦ ପିଇକି ସବୁ ବଡ ବଡ ଡିସିସନ ନିଏ।
ତା ମାନେ ସେଦିନ ମୋର ଯୋଉ କଲେଜ ଆଗରେ ପ୍ରପୋଜ କରିଥିଲ ମଦ ପିଇକି?
ନାଇଁ ଲୋ ବାୟାଣୀ, ସେଦିନ ମୁଁ ପିଇ ନଥିଲି, ନହେଲେ ତୋଠୁ ଭଲ ଝିଅ ପାଇଥାନ୍ତି।
ଭାଙ୍ଗ ଖାଇ ଖାଇ ହାଲିଆ ହେଲିଣି, ମଦ ବିନା ମୁଁ ଯେ ଆଉ ବଞ୍ଚିବିନି, ବୋତଲରୁ କାଢି ଢୋକେ ଦେ।
ମଦ ମଦ।
ଭାଇ, ତମ ବାସନ ମଜା ସାବୁନ ଅଛି ବୋଲେ ଗୋଟେ ଦବ।
ବାସନ ମଜା ଗୋଟେ ଦେ।
ଭାଇ, ତମ ପେଷ୍ଟ ଗୋଟେ ଅଛି ବୋଲେ ଆଣିକି ଦେଲ।
ଯା ଯା ଯା।
ନିଅନ୍ତୁ ଆଜ୍ଞା। ଭାଇ, ତମେ ବହୁତ ଛୋଟ ଛୋଟ ପେଷ୍ଟ ଦେଇ ଦଉଛ।
ଆଉ ବଡ ନାହିଁ, ଛୋଟ ନେଇଯାଅ।
କାଇଁ, ତମେ କଣ ମାଗଣାରେ ଦଉଛ କି? ଭାଇ, ତମେ
ଚୁଡା ଚୁଡା ନବ?
ଚୁତିଆଟା।
ଆପଣଙ୍କ ନାଁଟା କଣ?
ଆଜ୍ଞା, ମୋ ନାଁ ହଉଛି ପୁଷ୍ପା।
ପୁଷ୍ପା?
ପୁଷ୍ପା ଝୁକେଗା ନାହିଁ ସାଲା। ଟିକେ କହିଦେଲୁ, କହିଦେଲୁ ଟିକେ। ଛୁଆ ଘରେ କହିବ, ଏଠି କହିଦେଲୁ।
ଆପଣଙ୍କ ନାଁଟା କଣ?
ଆରେ ସାଙ୍ଗ, ଖରାପ ଭାବିବୁନି ତ?
ଆରେ ନା ରେ, ଖରାପ କଣ ଭାବିବି?
ଏହେଇ, ବୋଉ ଏବେ ଘରେ ଅଛି, ଏବେ ଫୋନ ରଖ। ଆଉ ହଁ, ଏବେ କଲ୍ କରିବନି, ବୋଉ ଶୋଇଲା ପରେ ମୁଁ କଲ୍ କରିବି, ହେଲା? ତମେ କେମିତି ଅଛ?
ମୁଁ ଭଲ ଅଛି, ଆଉ ତମେ?
ମୁଁ ନା ତମକୁ ବହୁତ ଭଲ ପାଉଛି।
ମୁଁ ବି ତମକୁ ବହୁତ ଭଲ ପାଉଛି।
ହେଲେ ନା ମୋର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ।
ଭାଇ, ନଈ ପାଖରେ ଗୋଟେ ପିଲା ମତେ ବହୁତ ହଇରାଣ କରୁଛି।
ତମେ କେମିତି ଅଛ?
ତମେ ମୋ ପାଇଁ କଣ କରିପାରିବ କହୁନା? ଚୁପ୍ ହେଇଗଲ କଣ ପାଇଁ?
ମୁଁ ତମ ପାଇଁ କିଛି କରିପାରିବିନି। ଶଳା, ମୋ ପାଇଁ ତ ମୁଁ କିଛି କରିପାରୁନି।
ଭାଇ, ଆଳୁ କିଲୋ କେତେ ଅଛି?
50। ଆରେ ଶୁଣ ଶୁଣ, 50 ଥିଲା, ଏବେ ପୁରା କମିଗଲାଣି।
ତାହେଲେ ଏବେ ଆଉ କେତେ ଅଛି?
49। ଆରେ ଆରେ, ସମ୍ପୂର୍ଣ୍ଣ କଥାଟା ନ ଶୁଣି ପଳଉଛ କଣ? ସେ 49 ଥିଲା, ପୁରା ଆହୁରି କମିଗଲାଣି।
ତାହେଲେ ଆଳୁ କେତେ ଅଛି ସେଇଟା କହୁନ।
30।
ଦେଲ ଦେଲ, ପୁରେଇଲ, 4-5 କିଲୋ ପୁରେଇ ଦେଲ।
ଆଳୁ କଣ ଅଛି? ଆଳୁ ସଇଲା। ର ର ର ର, ବ୍ୟସ୍ତ କାହିଁ ହଉଛ? ଚିଠି ଲେଖିଦେଇଛି, ଆଳୁ ଆସି ପହଞ୍ଚିଥବ।
ଚିଠି ଶଳା, ଏଇଠି ଚୁତିଆ ଖାଉଛ ରେ। ଗୋଟେ ଏଡ ବଡ ପରିବା ଦୋକାନ କରୁଛୁ, ତୋ ମୋବାଇଲରେ ବାଲାନ୍ସ ନାହିଁ, ତୁ ଚିଠି ଲେଖୁଛୁ ବସିକିରି। ଶଳା, ଲୁଣ କଞ୍ଚା ମାରି ତ ଗୋଟେ 6 ମାସ ପଖାଳ ଖାଇବା ଲୋକ, ତମକୁ ବାଳ ଆଳୁ ଦେଖାଉଛୁ। ରହୁ ତ ବାଳ ଆଳୁ ବାଳ ତଳେ।